ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ବିଧାନସଭା ଆସନ ପାଇଁ ଦଳ ପୁଣି ଥରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିଜର ପ୍ରାର୍ଥୀ କରିଛି। 1990ରୁ ଜନତା ଦଳ ଟିକେଟରେ ପ୍ରଥମ ଥର ଲାଗି ଆଠଗଡ଼ରୁ ନିର୍ବାଚିତ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଇତିମଧ୍ୟରେ ବାରମ୍ବାର ବିଧାୟକ ଭାବେ ନିର୍ବାଚିତ ହେବା ପରେ ଅଷ୍ଟମ ଥର ପାଇଁ ନାମାଙ୍କନ ଭରିଛନ୍ତି। ତେବେ ଆଜି ନାମାଙ୍କନ ପତ୍ର ଦାଖଲ ଅବସରରେ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ରାଜା ସ୍ୱାଇଁ। ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏହି ଅବସରରେ ଉପସ୍ଥିତ ଥିଲେ। ତେବେ ସକାଳୁ ବାବା ଧବଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରି 40 ବର୍ଷ ତଳର ପୁରୁଣା ସ୍କୁଟର ଚଲାଇ ନାମାଙ୍କନ ଭରିବାକୁ ଯାଇଥିଲେ ରାଜା ସ୍ୱାଇଁ। ଆଜି ଅଷ୍ଟମ ଥର ପାଇଁ ଆଠଗଡ଼ ବିଧାନସଭା କ୍ଷେତ୍ର ଲାଗି ନାମାଙ୍କନ ଭରିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ପ୍ରତ୍ୟେକ ନିର୍ବାଚନରେ ତାଙ୍କର ପୁରୁଣା ସାଥୀ ସ୍କୁଟର ଧରି ନାମାଙ୍କନ ଭରିବାକୁ ଆସନ୍ତି ବୋଲି କୁହାଯାଇଛି। ଏଥର ଅଷ୍ଟମ ଥରରେ ମଧ୍ୟ ସେହି ପୁରୁଣା ସ୍କୁଟରକୁ ସଜାଡ଼ି ସ୍କୁଟର ଚଲାଇ ନାମାଙ୍କନ ଭରିଥିଲେ। ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି, ତାଙ୍କ ମାନସ ପୁତ୍ର ମୁଁ। ସଦାବେଳେ ଘରୁ ବାହାରିଲା ବେଳେ ଏ ସ୍କୁଟରକୁ ଦେଖି ପ୍ରକୃତିସ୍ଥ ହୁଏ। ଏ ସ୍କୁଟର ବିଜୁ ବାବୁଙ୍କ ଅମଳର ବୋଲି କହିଛନ୍ତି ରଣେନ୍ଦ୍ର। ଓଡ଼ିଆ ଅସ୍ମିତା କଥା ଉପରେ କହିବା ସହ ଶ୍ରୀମନ୍ଦିର କରିଡର ସମ୍ପର୍କରେ ସୁପ୍ରିମକୋର୍ଟ କିଏ ଯାଇଥିଲେ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି ବୋଲି କହିଛନ୍ତି।
ମୋ ପାଇଁ ବଡ଼ ମୋ ଆଠଗଡ଼ ଏବଂ ଆଠଗଡ଼ର ପ୍ରତ୍ୟେକ ନାଗରିକମାନଙ୍କୁ ନ୍ୟାୟ ଦେବା, ମିନିମମ୍ ରିକ୍ୱାରମେଣ୍ଟ ତାଙ୍କର କିଭଳି ଭାବରେ ହେବ ତା ପାଇଁ ସତତ ଚେଷ୍ଟିତ ଥିଲି ଏବଂ ଅଛି। ଆଠଗଡ଼କୁ ଏକ ନମ୍ବର କରିବା, ଜମିକୁ ଜଳ, ଚାଷୀକୁ ବଳ, ଇଏ ହେଲା ବିଜୁ ଜନତା ଦଳ। ଗାଁକୁ କାମ ଏବଂ ମାଆକୁ ସମ୍ମାନ, ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ଆଠଗଡ଼ବାସୀଙ୍କୁ ଯେଉଁ ବିଶ୍ୱାସ ଦେଇ, ବାରମ୍ବାର ବିଶ୍ୱାସ ନେଇ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ମୁଁ ଋଣୀ। ମୋ କୋକେଇ ବନ୍ଧା ହେବା ଯାକେ ମୁଁ ଆଠଗଡ଼ର ସେବା କରି ଚାଲିବି। ସେବା ହିଁ ମୋର କର୍ମ ଏବଂ ଧର୍ମ। I must not forget my humble beginning. ମୁଁ ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ନୂଆବର୍ଷ କଟାଏ ସେଇଥିପାଇଁ ଯେ ମୁଁ ପ୍ରକୃତିସ୍ଥ ହେବି। ମୁଁ କ'ଣ ଥିଲି, କ'ଣ ଅଛି, ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି, ତାଙ୍କ ମାନସ ପୁତ୍ର ମୁଁ। କେବେ ବେଇମାନି କରିବି ନାହିଁ। ଯେଉଁଦିନ ବେଇମାନି କରିବି, ମୁହଁ ଦେଖେଇବି ନାହିଁ, ବିଷ ଖାଇଦେବି। ଯେତେବେଳେ ପରିକ୍ରମା, ପୁରୀର ପରିକ୍ରମା କାର୍ଯ୍ୟକ୍ରମ ହେଇଥିଲା, କେଉଁମାନେ ସୁପ୍ରିମକୋର୍ଟରେ ଯାଇକିନା ପ୍ରଭୁ ଜଗନ୍ନାଥଙ୍କର କଳେବର ଯେଭଳି ଭାବରେ ହେବ ନାହିଁ, ମେଘନାଥ ପାଚେରୀ ଯେଭଳି ରିକୁପ ହେବ ନାହିଁ, କେଉଁମାନେ ଯାଇଥିଲେ ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ରୂପାନ୍ତରଣର କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ସବୁ ଧର୍ମର ସର୍ବଧର୍ମ ସମନ୍ୱୟ ଓଡ଼ିଶା ପୀଠ, ସେ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କହିଛନ୍ତି ଏକ ନୀରବ ସାଧକ। 23 ବର୍ଷ ହେଲା କଥା କମ୍, କାମ ବେଶୀ। ବାପା ନାହିଁ, ମା ନାହିଁ, କେହି ନାହିଁ ତାଙ୍କର, କିନ୍ତୁ ସାରା ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ସେ ପରିବାରର ମୁଖ୍ୟ ଏବଂ ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ସେ କଥା ସେ କରିଛନ୍ତି, ଯେଉଁଥିପାଇଁ ବିଶ୍ୱାସ ରହିଛି। ମୁଁ ନୁହେଁ, ତାଙ୍କ ପାଇଁ ଯେଉଁ ଜନସମର୍ଥନ ରହିଛି ତାହା ଆଜି ପ୍ରକଟିତ ହେଇଛି।
ଓଡ଼ିଆ ଅସ୍ମିତା ଉପରେ କଟକ ଜିଲ୍ଲାର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ମୋଦିଙ୍କ କଥା ଉପରେ ମୋଦିଙ୍କୁ ପଚାର ବୋଲି କହିଛନ୍ତି।
କାଲି ପ୍ରଧାନମନ୍ତ୍ରୀ ଗୋଟେ ରାଲିରେ କହିଲେ ଓଡ଼ିଆ ଅସ୍ମିତା ବିପଦରେ, ଏ ବାବଦରେ କଣ କହିବେ?
ଆଜ୍ଞା, ଯଦି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କିଛି କହିଲେ, ସେ ବିଷୟରେ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଚାରିବେ। ମୁଁ ତ କହିନି ସେ ବିଷୟରେ, ମୁଁ ତାଙ୍କ ପାଇଁ କେମିତି ଉତ୍ତର ଦେବି?
ଓଡ଼ିଆ ଅସ୍ମିତା ବିପଦରେ ବୋଲି କହିଲେ ନା?
ମୁଁ ଜାଣୁନି ଆଜ୍ଞା, ଓଡ଼ିଆ ଅସ୍ମିତାର ଅର୍ଥଟା କ'ଣ। ଗତକାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମତିଥି ଗଲା। ଓଡ଼ିଶା ସରକାର ଓଡ଼ିଶା ପାଇଁ, ଓଡ଼ିଶାର ଭାଷା ପାଇଁ, ଓଡ଼ିଶାର ମହାପୁରୁଷମାନଙ୍କ ପାଇଁ ଅଶେଷ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଆ ପିଲାମାନେ ବିଶ୍ୱରେ ବିଭିନ୍ନ ଜାଗାରେ ଯାଇ ବହୁତ ବଡ଼ ବଡ଼ କାମ କରୁଛନ୍ତି। ଏଇଟା ଯଦି ଓଡ଼ିଆ ଅସ୍ମିତା ନୁହେଁ, ତାହେଲେ କୋଉଟା ଓଡ଼ିଆ ଅସ୍ମିତା?
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।